ବିଜେପି ସରକାରର ଉଦ୍ଦେଶ୍ୟ ରାଷ୍ଟ୍ର ଗଠନରେ ତୃଣମୂଳସ୍ତରରୁ ପ୍ରମୁଖ ଭୂମିକା ତୁଲାଇଥିବା କୃଷକବର୍ଗଙ୍କ ବିକାଶ। ଏଥିପାଇଁ ସରକାର ଗଠନର ଏକ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାରର ପିଏମ କିଷାନ ଯୋଜନାରେ ୧୭ତମ କିସ୍ତି ବଣ୍ଟନ କରାଯାଇଛି। ଏଥିପାଇଁ ବରଗଡରେ ଆୟୋଜିତ କିଷାନ ସମ୍ମାନନିଧି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିସ୍ତି ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଓଡ଼ିଶାର ୩୧.୬୨ ଲକ୍ଷ ଚାଷୀ ୬୩୨.୪୮ କୋଟି ଟଙ୍କା ପାଇଛନ୍ତି। ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୨୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆସିବା ସମୟରେ ମୁଖ୍ୟମନ୍ତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ସଭାସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଣା ସରକାରର ଚାଷୀ ମାରଣ ନୀତିକୁ ନେଇ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଓ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିସହ ସରକାରର ଏହି କାର୍ଯ୍ୟରେ ଚାଷୀମାନେ ଖୁସି ତ ବୋଲି ପଚାରିଥିଲେ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଜେପି ସରକାର ଚାଷୀଙ୍କ ଉନ୍ନତି ପ୍ରତି ସମ୍ବେଦନଶୀଳ ଥିବା କଥା କହିଥିଲେ।
ନିର୍ବାଚନ ସମୟରେ ଯେଉଁ କଥାଟା ବାର୍ତ୍ତାଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଜନସାଧାରଣଙ୍କୁ 4.5 କୋଟି ଜନସାଧାରଣଙ୍କୁ ଦେଇଥିଲେ, ସେ କଥାଟାକୁ ଆଜି ଆରମ୍ଭ କଲେ। ଏବଂ ଯେଉଁ ପ୍ରଥମ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ ପ୍ରଥମ କ୍ୟାବିନେଟ୍ ମିଟିଂରେ 3100 ଟଙ୍କା ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଇଏ ଆମର MSP ଆକାରରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତାକୁ ମୁଖ୍ୟମନ୍ତ୍ରୀ ବି ଏଠି ମଞ୍ଚ ଉପରୁ କହିଲେ କି ବଜେଟ୍ ପ୍ରୋଭିଜନ କଲା ପରେ ତାକୁ ଦିଆଯିବ।
ସେପଟେ କୃଷି ପ୍ରଧାନ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକେ ନୂଆ ସରକାରର କାର୍ଯ୍ୟଧାରାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ବିଜେପି ସରକାରରେ ଚାଷ ଓ ଚାଷୀର ଉନ୍ନତି ହେବ ବୋଲି ଆଶାବାଦୀ ଜନତା।
3100 ଟଙ୍କା ତାମାନେ ଧାନ କୁଇଣ୍ଟାଲ ଆମର ଚାଷୀମାନଙ୍କ ଲାଗି ଯେନ୍ ଘୋଷଣା କରାଯାଇଥିଲା, ତାର ଉପରେ ମୋହର ପଡ଼ିଲା। ଏବଂ ଯେନ୍ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଉଛନ୍, ସେଟା ପାଇବେ। ତାର ପରେ ବି ଯେନ୍ମାନେ ବଞ୍ଚିତ ଅଛନ୍, ସେଟାକେ ବି ୱିଦିନ୍ ତାମାନେ 15 ଦିନ ଭିତରେ ମିଳିବା ବୋଲିକି ସେ ପ୍ରତିଶ୍ରୁତି ଦେଲେ। ତାଠୁ ବଡ଼ ଖୁସିର କଥା ନାଇଁନ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମର ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼କେ ଆସିଲେ ଏବଂ ଚାଷୀମାନଙ୍କୁ ସମ୍ବୋଧିତ କଲେ।
ମୁଖ୍ୟମନ୍ତ୍ରୀ ପଦେ କହିଲି ଯେ ଯାହା ହଉ, ଆମକୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆସିକରି ଆମକୁ ଧନ୍ୟ କଲେ, କୃଷକମାନଙ୍କୁ ଯେନ୍ ଆଗକେ ଆଣିଲେ, ଯେନ୍ ସମ୍ମାନ ଦେଲେ, ଏଇଟା ସାରା ଭାରତ ଲାଗି ଆପଣ ଯଶସ୍ୱୀ ବୋଲି କହିଲେ।
ଆମର ଯୁବପିଢ଼ିମାନଙ୍କର ଲାଗି ନୂଆ ନୂଆ ରୋଜଗାର କରିବେ, ସ୍ପୋର୍ଟସ୍ ଉପରେ ନେଇକରି କିଛି କରିବେ, ସେଟା ବି ଆମେ ଆଶା ରଖିଛୁ ଆଉ ହୋପ୍ ଅଛେ ବହୁତ ସୁନ୍ଦର ସାର୍।
ବରଗଡ଼ ଜିଲ୍ଲା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏଠାରେ ଚାଷୀ ସରକାର ଦ୍ୱାରା ଅବହେଳିତ ହେଉଥିବା ନେଇ ଅଭିଯୋଗ କରି ଆସୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ରାଜରାସ୍ତା ଅବରୋଧ, ଆନ୍ଦୋଳନ, ହରତାଳ ଭଳି ଘଟଣା ଦେଖିବାକୁ ମିଳିଥାଏ। ତେବେ ନୂଆ ସରକାରଙ୍କ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଗସ୍ତ କରିବା ଓ ପିଏମ କିଷାନ ନିଧି ଯୋଜନା କିସ୍ତି ବଣ୍ଟନ ଚାଷୀଙ୍କୁ ଆଶ୍ୱସ୍ତି ଦେଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।